ଜିଲ୍ଲାରୁ ବେଆଇନ ଭାବେ ତଥା ଅବାଧରେ ଆନ୍ଧ୍ର ଓ ତେଲେଙ୍ଗାନାକୁ ଗୋ ଚାଲାଣ ହେଉଛି। ପ୍ରାୟ ପ୍ରତିଦିନ ଜିଲ୍ଲା ଦେଇ ଶହ ଶହ ସଂଖ୍ୟାରେ ଗୋ ଚାଲାଣ ହେଉଥିବାରୁ ଜିଲ୍ଲାବାସୀଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ତେଣୁ ଗୋ ଚାଲାଣ ରୋକିବା ନିମନ୍ତେ ନବନିର୍ବାଚିତ ଦୁଇ ବିଧାୟକ ଉଦ୍ୟମ ଆରମ୍ଭ କରିଛନ୍ତି। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଏବଂ ଝରିଗାଁ ବିଧାୟକ ନରସିଂହ ଭତ୍ରା ମତ୍ସ୍ୟ ପଶୁସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ସାକ୍ଷାତ କରି ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଗୋଚାଳନା ବୃଦ୍ଧି ପାଉଥିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ନିରାକରଣ ପାଇଁ ଏକ ଅତ୍ୟାଧୁନିକ ଗୋଶାଳା ଖୋଲିବା ନିମନ୍ତେ ଉଭୟ ବିଧାୟକ ମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଗୋଶାଳା ନିର୍ମାଣ ହେଲେ ମାଫିଆମାନେ ରାତି ଅଧିଆ ଚାଳନ କରୁଥିବା ଗୋରୁଙ୍କୁ ପୋଲିସ ଉଦ୍ଧାର କରି ସୁରକ୍ଷିତ ଭାବରେ ରଖାଯାଇପାରିବ। ଗୋଶାଳା ନଥିବାରୁ ପୋଲିସ ଗୋଚାଳନା କରୁଥିବା ଗାଡ଼ିଗୁଡ଼ିକ ଜବତ କରୁଛନ୍ତି, କିନ୍ତୁ ଗୋମାତାମାନଙ୍କୁ ରଖିବାରେ ସୁବିଧା ନଥିବାରୁ ମାଫିଆମାନେ ଅଧିକ ସଫଳ ପାଉଛନ୍ତି। ଯଦି ଅତ୍ୟାଧୁନିକ ଗୋଶାଳା ନିର୍ମାଣ ହୁଏ, ତେବେ ଗୋମାତାଙ୍କ ସୁରକ୍ଷା ସହିତ ଗୋମାତାଙ୍କ ଦ୍ୱାରା ବିଭିନ୍ନ ପ୍ରକୃତିର ଦ୍ରବ୍ୟ ମଧ୍ୟ ଉତ୍ପାଦନ ହୋଇପାରିବ। ଜୈବିକ କ୍ଷତ ଚାହିଦା ମଧ୍ୟ ପୂରଣ ହୋଇପାରିବ ବୋଲି ଉଭୟ ବିଧାୟକ ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗପୁର।
ହଁ, ଦେଖନ୍ତୁ, ମୁଁ ଜଣେ ରାଜନୀତି ବିଜ୍ଞାନର ଅଧ୍ୟାପକ। ଡିପିଏସ୍ପି ବା Directive Principles of State Policy ଭାରତର ସମ୍ବିଧାନରେ ଲେଖା ହେଇଛି ଯେ ଆମର ପଶୁପକ୍ଷୀ ଏବଂ ବିଶେଷ କରି ଗୋମାତାର ରକ୍ଷଣାବେକ୍ଷଣ କରିବା ଗୋଟେ ରାଷ୍ଟ୍ରର ଦାୟିତ୍ୱ। ଆମେ ଦେଖୁଛୁ ଯେ ଆମର ଯେଉଁ ଘାଟି ଅଛି, କୋରାପୁଟ ଜିଲ୍ଲା କୁହନ୍ତୁ, ଏ ପାଖରେ ବହୁତ ଗୁଡ଼ିଏ ଗାଈ ନେଇ ତାକୁ ଚାଲାଣ କରାଯାଉଛି ଏବଂ ସେମାନଙ୍କୁ ହତ୍ୟା କରାଯିବାର ବି ଆପଣମାନଙ୍କ ଗଣମାଧ୍ୟମରେ ଆମେ ଅଭିଯୋଗ ଦେଖୁଛୁ। ଏବେ ନିକଟରେ ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଦେଖିପାରିଲୁ, ଆମର ମାନନୀୟ ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ନବରଙ୍ଗପୁର ବିଧାୟକ, ଏବଂ ଯିଏ ଝରିଗାଁର ବିଧାୟକ, ସେଇ ଭଦ୍ରବ୍ୟକ୍ତି ମଧ୍ୟ, ସେ ମାନ୍ୟ ବିଧାୟକ ମଧ୍ୟ ମନ୍ତ୍ରୀଙ୍କ ଠାରେ ଦାବି ଜଣାଇଛନ୍ତି ଯେ ଗୋ ଚାଲାଣଟା ବନ୍ଦ କରାଯାଉ। ତେଣୁକରି ଆମେ ନିରୀହ ପଶୁପକ୍ଷୀ ଯେଉଁଟା ରହିଛନ୍ତି, ତାକୁ ଉପଯୁକ୍ତ ବିଭିନ୍ନ ଜାଗାରେ ଗୋଶାଳା ବା ଗୋ ରକ୍ଷଣାବେକ୍ଷଣ କେନ୍ଦ୍ର କରି ତାକୁ ରକ୍ଷା କରିବା ଉଚିତ। ପ୍ରଥମରେ ଦେଖନ୍ତୁ, ଆମର ମାନସିକତା ହେଇଯାଉଛି, ଯେଉଁ ଗାଈ ଗୁଡ଼ାକ ବୁଢ଼ା ବୁଢ଼ୀ ବା ବୃଦ୍ଧ ବୃଦ୍ଧା ହେଇଯାଉଛନ୍ତି, ପଙ୍ଗୁ ହେଇଯାଉଛନ୍ତି, ସେମାନଙ୍କୁ ହତ୍ୟା କରିବା ପାଇଁ ସାଧାରଣ ଲୋକଟି ବିଚାର କରୁଛି। ତାହେଲେ ଦେଖନ୍ତୁ, ମନୁଷ୍ୟ ଯଦି ତା ବାପା ମା ବୃଦ୍ଧ ହେଇଗଲେ କ'ଣ ଆମେ ତାଙ୍କୁ ହତ୍ୟା କରିବା? ତେଣୁକରି ଏଇ ମାନସିକତାକୁ ଦୂରୀଭୂତ କରିବା ପାଇଁ ଆମର ତ ଡିପିଏସ୍ପିରେ ଲେଖା ହେଇଛି, ରାଜ୍ୟ ସରକାରଙ୍କର ବିଭିନ୍ନ ଆଇନ କାନୁନ ଇତ୍ୟାଦି, ମାନେ ବିଭିନ୍ନ ସରକାରୀ କଳ ବି ଅଛନ୍ତି। ତଥାପି ଆପଣମାନଙ୍କ ଭିତରେ ବା ଜନସାଧାରଣ ମଧ୍ୟରେ ଏକ ସଚେତନତା ଜାଗ୍ରତ କରି ଗୋ ଚାଲାଣ ବନ୍ଦ କରିବା, ଗୋ ହତ୍ୟା ବନ୍ଦ କରିବା ଏବଂ ସେମାନଙ୍କୁ ଯେଉଁ ନିଷ୍ଠୁର କାର୍ଯ୍ୟକ୍ରମ କରାଯାଉଛି, ରାସ୍ତାରେ ଗାଈ ଗୁଡ଼ା ଲୋକ ଛାଡ଼ୁଛନ୍ତି, ଗାଈ ଗୁଡ଼ାକର ରକ୍ଷଣାବେକ୍ଷଣ କରାଯାଉ ନାହିଁ, ଏଇ ପ୍ରତି ଯଦି ସମସ୍ତେ ଧ୍ୟାନ ଦିଅନ୍ତେ, ତାହେଲେ ଆମର ଗୋଟେ ପଶୁ ସମ୍ପଦ ବୋଲି ଆମେ ଯାହା କହୁଛୁ, ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ହେଇପାରନ୍ତା। ଧନ୍ୟବାଦ।